ରିମାଣ୍ଡରେ ଯିବାବେଳେ ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ, ମୋତେ ଫସାଇ ଦେଇଛନ୍ତି, ତଥ୍ୟ ପ୍ରମାଣ ସହ ସବୁ ଦେବି, ମୁଁ କାହାକୁ ଛାଡ଼ିବିନି ବୋଲି ଚେତାବନୀ ଦେଲେ ଅର୍ଚ୍ଚନା ନାଗ। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ କହିଲେ ଅର୍ଚ୍ଚନା। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଦେଖାଇବି ତଥ୍ୟ, ମାତ୍ର ଅଧଘଣ୍ଟା ସମୟ ଦରକାର। କହିଲେ ଅଛି ଏକ୍ସକ୍ଲୁସିଭ ପ୍ରମାଣ। 7 ଦିନିଆ ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି। ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି। ବିଶ୍ୱ ବ୍ୟାଙ୍କର ଆକଳନ 22-23 ଆର୍ଥିକ ବର୍ଷରେ ଦେଶର ଜିଡିପି ପୂର୍ବ ଆକଳନ ଅନୁସାରେ ବଢ଼ିବ। 6.5 ପରିବର୍ତ୍ତେ 6.9% ରହିବା ନେଇ ପୂର୍ବାନୁମାନ। ବିଶେଷଜ୍ଞଙ୍କର ମତ, 10 ବର୍ଷ ଧରି ନିଆଯାଉଥିବା ପଦକ୍ଷେପରେ ମିଳୁଛି ସୁଫଳ। ଗର୍ଭସ୍ଥ ଭ୍ରୂଣର ଜୀବନ ପ୍ରତି ବିପଦ ଥିଲେ 33 ସପ୍ତାହର ଗର୍ଭବତୀଙ୍କୁ ମିଳିବ ଗର୍ଭପାତ ଅନୁମତି। ମେଡିକାଲ ବୋର୍ଡର ପରାମର୍ଶ ଅନୁସାରେ ଦିଲ୍ଲୀ ହାଇକୋର୍ଟଙ୍କ ଐତିହାସିକ ରାୟ। ପୂର୍ବରୁ ଗର୍ଭପାତ ଅନୁମତି ପାଇଁ 24 ସପ୍ତାହ ଥିଲା ସର୍ବାଧିକ ଅବଧି। ହାଇକୋର୍ଟରେ ଓଟିଏମ୍ ପୁନରୁଦ୍ଧାର ସମ୍ପର୍କିତ ମାମଲା ହସ୍ତାନ୍ତର ପ୍ରକ୍ରିୟା ଶେଷ ଓ ଅଧିଗ୍ରହଣ ନେଇ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଅଫିସିଆଲ ଲିକ୍ୱିଡେଟରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିବା ଉଲ୍ଲେଖ। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। 5ଟି ଅଧୀନରେ ରୂପାନ୍ତର ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ସ୍ଥିତି। କଳାପଟା ବଦଳରେ କବାଟରେ ଲେଖାଯାଉଛି ପରୀକ୍ଷା ପାଇଁ ପ୍ରଶ୍ନପତ୍ର। ଯାଜପୁର ଧର୍ମଶାଳାରେ ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାପୀଠରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଛପା ପ୍ରଶ୍ନପତ୍ର। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ମାମଲା, ଅଭିଯୁକ୍ତ ୟୁଟ୍ୟୁବର ଆନିମେଷକୁ ନୋଟିସ୍ କଲା ପୋଲିସ। ପୁରୀ ଆସି ହାଜର ହେବାକୁ ନିର୍ଦ୍ଦେଶ। ରେକର୍ଡ ହେବ ବୟାନ। ମାମଲାର ତଦନ୍ତ କରୁଛନ୍ତି ଡିଏସ୍ପି ରାଙ୍କର ଅଧିକାରୀ। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ବିରୋଧୀ ଦଳଙ୍କ ସହ ଆଲୋଚନା। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆଣିବାକୁ ହୋଇଛି ନିଷ୍ପତ୍ତି।